ତ ସକାଳୁ ମୁଁ ଗାଧୁଆ ପାଧୁଆ ସାରି ସବୁ କାମ ସାରିଦେଲି। ତ ଏଇଠି ଠାକୁର ପୂଜା ମୁଁ କରିସାରିଛି, ଏବେ ପୂଜା ସରିଗଲା। ଆଜି ମୁଁ ପିଠା ବନେଇଥିଲି, ସିଝା ମଣ୍ଡାଟା ବନେଇଥିଲି। ତ ହଜବେଣ୍ଡଙ୍କୁ ଦେଇ ଦେଇଥିଲି, ସେ ଖାଇସାରିଛନ୍ତି, ତ ମୁଁ ଖାଇନି। ଏବେ ମୋର ପୂଜା ସରିଗଲା, ମୁଁ ଏବେ ଯାଉଛି ଖାଇବି। ଖାଇସାରି ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ ପୁଣି ମିଶୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଭୁଲି ଯାଆନ୍ତୁନି ଲାଇକ୍, ସେୟାର, କମେଣ୍ଟ କରିବା ଲାଗି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜି ଇଲିଶି ମାଛ, କଞ୍ଚା ମାଛର ବେସର ଦେଇକିନି ବନେଇବି ଆଜି। କେମିତି କ'ଣ ତରକାରୀ ହୁଏ କଞ୍ଚା ମାଛଟା, ତ ମୋତେ ତ ବହୁତ ଭଲ ଲାଗେ, ମୋ ଘର ଲୋକଙ୍କୁ ବି କଞ୍ଚା ମାଛ। ତ ଠିକ୍ ଅଛି, ମୁଁ ଆଜି କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା।
ଇଏ ମାର୍କେଟ ଯାଇଥିଲେ, ମାର୍କେଟରୁ ଇଲିଶି ମାଛ ଧରିକି ଆସିଛନ୍ତି। ତ ଏଇଠି ମୁଁ ମାଛଟାକୁ କ'ଣ କରିଛି ନା, ଏଇଠି ଧୋଇ ଧାଇକି ପରିଷ୍କାର କରି ନେଇଛି। ତ ମୁଁ ଯେତିକି ମାଛ ରୋଷେଇ କରିବି, ସେତିକି କାଢ଼ିକି ରୋଷେଇ କରିବି, ଆଉ ବାକି କ'ଣ କରିବି ନା, ମୁଁ ତାକୁ ଫ୍ରିଜର୍ ଭିତରେ ରଖିଦେବି। ଧୋଇ ଧାଇ ସେଇଟାକୁ ଭଲ ଭାବେ ପରିଷ୍କାର କରିକିନି ଫ୍ରିଜର୍ ଭିତରେ ମୁଁ କ'ଣ କରିକି ରଖିଦିଏ ମାଛଟାକୁ। ଯେବେ ପୁଣି ଖାଇବାର ନନଭେଜ୍ ବାରି ଯେବେ ଆସେ, ସେବେ ମୁଁ ବାହାର କରିକି ପୁଣି ସେଇଟାକୁ ରୋଷେଇ କରେ। ଏଇଟା ଫ୍ରିଜର୍ ଭିତରେ ମୁଁ ରଖିଦିଏ, ସେ ସେମିତି ଫ୍ରେଶ୍ ହେଇକିନି ଥାଏ। ତ ଏଇଟା ମୁଁ ସବୁ କରିବିନି, କିଛିଟା ପିସ୍ କରିବି, ଆଉ କିଛି ମାଛ ମୁଁ ରଖିଦେବି ଫ୍ରିଜର୍ରେ। ତ ଚାଲନ୍ତୁ ରୋଷେଇ କରିବା ଏବେ ଇଲିଶି।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି। ଏଇଠି କିଛି ସୋରିଷ, ରସୁଣ, ଜିରା ଆଉ ଜଷ୍ଟ ଟିକେ ଅଦା ନେଇଛି। ଏଇଠି କଞ୍ଚା ଲଙ୍କା 3ଟା ନେଇଛି। ତ ଏଇଠି ପିଆଜ ଗୋଟେ ରଖିଛି। ଏଇଟା ମୁଁ ବାଟିକି ଦେଇଦେବି, ଆପଣମାନେ ଚାହିଁଲେ ବି କାଟିକି ଦେଇପାରିବେ, କିଛି ସେମିତି କିଛି ନାହିଁ। ତ ଏଇଟାକୁ ମୁଁ କ'ଣ କରିଛି କି, ଏଇଠି ଇଲିଶି ମାଛଟା ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଅଦା, ସରି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ତ ଏଇଟାକୁ ମୁଁ ଆଜି କଞ୍ଚା ଝୋଳ ବନେଇବି। ତ ଇଲିଶି ମାଛଟା ଭାଜିବିନି ମାଛଟାକୁ, ଏଇଟାକୁ କଞ୍ଚା ଆଜି ଝୋଳ ବନେଇବି। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଗ୍ରାଇଣ୍ଡିଙ୍ଗ କରିସାରି ଆପଣମାନଙ୍କ ସହିତ ମିଶୁଛି। ତ ଏଇଠି ଦେଖନ୍ତୁ, ମୁଁ ତେଜପତ୍ର ଟିକେ ନେଇଛି। ତେଜପତ୍ରଟାକୁ ଏଇଠି ଗୋଟେ ତେଜପତ୍ର ତାକୁ ଛିଡ଼େଇ ଦେଇଛି ଏମିତି। ତ ଏଇଠି ଡାଲଚିନି 2 ଖଣ୍ଡ ନେଇଛି, ଆଉ ଷ୍ଟାର ଫ୍ଲାୱାର ଟିକେ, ଆଉ ଏଇଟା ଜାଇତ୍ରୀ ଫୁଲଟେ, ଏଇଟା ଜାଇତ୍ରୀ ଫୁଲଟେ, ତ ଏଇଥିରୁ ଟିକେ ନେଇଛି। ତ ଏଇଟାକୁ ମୁଁ କ'ଣ କରିବି ନା, ଏବେ କଡ଼େଇରେ ତେଲ ପକାଇ ନେଇଛି, ସୋରିଷ ତେଲଟା ଦେଇଛି। ତ ଏଇଥିରେ ମୁଁ ଏବେ ଏସବୁକୁ ପକାଇ ନେବି। ତ ଏସବୁକୁ ପକାଇ ସାରିଲା ପରେ ତ ଆପଣ ଚାହିଁଲେ ଗୋଟା ମସଲା ଆପଣଙ୍କ ପସନ୍ଦର ନେଇପାରିବେ, ଗୁଜୁରାତି ହେଉ, ଲବଙ୍ଗ ହେଉ କିମ୍ବା ଗୋଲମରିଚ ହେଉ ପକାଇ ପାରିବେ। ତ ମୁଁ ଏଇଠି କିଛି ପକାଇନି। ତ ଏଇଠି ମୁଁ ଏବେ ଏଇଟା ଯେଉଁ ବାଟିଥିଲି ଏଇଟାକୁ ପକାଇ ନେଉଛି।
ତ ଏଇଠି ମୁଁ ମସଲା ପକାଇକି ସେଥିରେ ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋ, ତ ସେଇଟାକୁ ପକାଇ ନେଇଛି। ଏବେ ପକାଇଛି। ଏଇଥିରେ କ'ଣ ଏଇଟା ମେନ୍ ମସଲା ହେଉଛି କ'ଣ କି କଞ୍ଚା ଲଙ୍କା, ସୋରିଷ ଆଉ କଞ୍ଚା ଲଙ୍କା, ସୋରିଷ, ରସୁଣ, ଏଇଟା ହେଉଛି ମେନ୍ ମସଲା କଞ୍ଚା ଇଲିଶି ମାଛରେ ପକା ହୁଏ। ତ ଆପଣମାନେ ପିଆଜ ପକାଇଲେ ପକାଇବେ, ତ ନହେଲେ ନାହିଁ। ଆଉ କିନ୍ତୁ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଦେବେ। ଆଉ ଆପଣ ଯଦି ଚାହିଁବେ ବେଶୀ ରାଗ ଖାଇବାକୁ, ତ ଚିଲି ପାଉଡ଼ର ଆଡ଼୍ କରିପାରିବେ। ତ ମୁଁ ଏଇଠି ଟିକେ ଚିଲି ପାଉଡ଼ର ପକାଇଛି, ବେଶୀ ପକାଇନି, ରାଗ ହେଇଯିବ ବୋଲି। କଞ୍ଚା ଲଙ୍କା ଯେହେତୁ 3ଟା କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିଲାଗି ଟିକେ କମ୍ ପକାଇଛି। ଆଉ ଆପଣ ଏଇଠି ମୁଁ କ'ଣ କରିଛି କି ଲୁଣ ପକାଇ ନେଇଛି, ହଳଦୀ ଗୁଣ୍ଡ ବି ପକାଇ ନେଇଛି। ତ ଏଇଟାକୁ ଟିକେ କଷିବି। କଷି ହେଲା ପରେ ଏଇଠି ମୁଁ ଏବେ ମସଲା କଷୁଛି। ତ ଦେଖନ୍ତୁ, ମସଲାଟା ତେଲରୁ ଛାଡ଼ି ଛାଡ଼ି ଗଲାଣି। ତ ଏବେ ଭଲ ଭାବେ କଷି ହେଇଗଲାଣି ମସଲାଟା। ତ ଏଥିରେ ମୁଁ ଏବେ ଟିକେ ପାଣି ଦେବି, ପାଣି ଆଡ଼୍ କରିବି। କଷି ହେଇଗଲାଣି, ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇଦେଉଛି।
ତ ମୋର ଏଇଠି ଦେଖନ୍ତୁ ତରକାରୀ ଫୁଟିଗଲାଣି, ତରକାରୀ ଫୁଟିଗଲାଣି। ତ ମୁଁ ଏବେ କ'ଣ କରିବି ନା, ମୁଁ ସେଥିରେ କଞ୍ଚା ମାଛଟା ଯେଉଁଟା ମ୍ୟାରିନେଟ୍ କରି ରଖିଥିଲି, ସେଇଟା ଏବେ ମୁଁ ପକାଇଦେବି ସେଇଥିରେ ତରକାରୀରେ। ଏବେ ମୁଁ ସେଇଟାକୁ ପକାଇ ଦେଉଛି। ଏଇଟାକୁ ମୁଁ ଏବେ ସିଝିବା ପାଇଁ ଛାଡ଼ିଦେବି। ତ ମାଛଟା ଭଲ ଭାବେ ସିଝିଯିବ ଯେମିତି, ସିଝିଗଲେ ଝୋଳଟା ବି ମରିଯିବ। ମୁଁ ତାକୁ ଗ୍ରେଭି ରଖିବି ଝୋଳଟାକୁ, ତ ବେଶୀ ପାଣି ରଖିବିନି। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ମୋ ସାନ ଭଉଣୀର ବହୁତ ଫେଭରେଟ୍ କଞ୍ଚା ମାଛ ଝୋଳ। ସେ ଇଲିଶି ମାଛ କଞ୍ଚା ମାଛ ମୁଁ ଯେତେବେଳେ ଅନମ୍ୟାରେଡ଼୍ ଥିଲି ଘରେ ବନାଏ, ତ ତାକୁ ବହୁତ ହି ପସନ୍ଦ। ଆଉ ଖଇଙ୍ଗା ମାଛଟା ବି କଞ୍ଚା କଲେ ସେ ବି ବହୁତ ହି ଟେଷ୍ଟି ଲାଗେ। ଆଉ ତାର ବହୁତ ପସନ୍ଦ ଏଇଟା କଞ୍ଚା ମାଛ, ଇଲିଶି ଆଉ ଖଇଙ୍ଗା ମାଛର କଞ୍ଚା ଝୋଳଟା ବେଶୀ ଫେଭରେଟ୍ ତାର। ତ ଠିକ୍ ଅଛି,
ବର୍ତ୍ତମାନ ମୋର ତରକାରୀ ବନିକି ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ, ଆପଣମାନେ ବି କେବେ ଘରେ ଟ୍ରାଏ କରନ୍ତୁ କଞ୍ଚା ମାଛ ଇଲିଶିର ଝୋଳ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଇଠି ଏବେ ଧନିଆ ପତ୍ର ପକାଇ ନେଉଛି। ତ ତାପରେ ଟିକେ ଗରମ ମସଲା ପକାଇ ନେଉଛି। ତ ଆପଣମାନେ ବି କେବେ ଟ୍ରାଏ କରନ୍ତୁ। ତ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣମାନେ ଅଧା ଦେଖି ଛାଡ଼ି ଦେଉଛନ୍ତି, ତ ଫୁଲ୍ ଦେଖନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।